ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ସୋନାଲି କିଚେନ୍କୁ। ଚାଲନ୍ତୁ ଆମେ ଆଜି ଲାଉ ତରକାରୀ ବନେଇବା। ଲାଉ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ: ଗୋଟେ ଛୋଟ ଲାଉ, ଗୋଟେ ଆଳୁ, ବାଇଗଣ। ମୁଁ ଏଠି ଦୁଇଟି ପିଆଜ ନେଇଛି, ରସୁଣ, ଅଦା, ଶୁଖାଲଙ୍କା ଦୁଇଟି, ତେଜପତ୍ର, ଜିରା, ସୋରିଷ, ଟମାଟୋ, ଆବଶ୍ୟକ ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ କିଛି ମୁଗ ଡାଲି। ମୁଁ ଏଠି ତିନୋଟି ବଡ଼ିକୁ ଭାଜି ନେଇଛି। ଏବେ ଚାଲନ୍ତୁ ମସଲା ବନେଇ ନେବା। ମୁଁ ମସଲା ପାଇଁ ଏଠି ଗୋଟେ ପିଆଜ, ରସୁଣ, ଅଦା ନେଉଛି। ଆଉ ଗୋଟେ ପିଆଜ ମୁଁ ଏଠି ଫୁଟେଇବା ପାଇଁ ରଖୁଛି। କିଛି ପାଣି ଦେଇକି ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ମୁଁ ମସଲାଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ଆମେ ବସାଇ ନେବା। ଦେଖନ୍ତୁ, ଏବେ ଆମର କଡ଼େଇଟି ଗରମ ହୋଇଗଲାଣି। ଆମେ ଏବେ ଏଥିରେ 4 ଚାମଚ ତେଲ ଦେବା। ଏବେ ଆମର ତେଲ ଗରମ ହୋଇଗଲାଣି। ଆମେ ଏବେ ଏଥିରେ ଜିରା, ସୋରିଷ, ଦୁଇଟି ଶୁଖା ଲଙ୍କା, ଗୋଟେ ତେଜପତ୍ର ଦେଇକି ଆମେ ଭଲ ଭାବରେ ଚଲେଇ ନେବା। ରଖିଥିବା ପିଆଜକୁ ଆମେ ଦେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜଟି ଭାଜି ହେଇଗଲାଣି। ଆମେ ଏବେ ଏଥିରେ ରଖିଥିବା ମସଲାଟିକୁ ଦେଇଦେବା। ଆମେ ଏବେ ଏଥିରେ ହଳଦୀ ଦେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି। ହାଫ୍ ଚାମଚ ଲଙ୍କାଗୁଣ୍ଡ, କାଟି ରଖିଥିବା ଗୋଟେ ଟମାଟୋକୁ ମୁଁ ଏଥିରେ ଦେଉଛି ଓ ଏହାକୁ ଭଲ ଭାବରେ ଏକାଠି ମିଶାଇ ନେଉଛି। ଟମାଟୋଟି ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଥିରେ ଅଳ୍ପ କିଛି ଲୁଣ ଦେଉଛି। ଆପଣମାନେ ମସଲାଟି ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ବନେଇବେ। ଟମାଟୋଟି ଅଳ୍ପ ନରମ ହେବା ପାଇଁ ମୁଁ ଏବେ ଟିକେ ଘୋଡ଼ଣୀ ଘୋଡ଼େଇ ନେଉଛି। ଏବେ ମୁଁ ଘୋଡ଼ଣୀଟିକୁ ଉଠାଇ ନେଉଛି ଓ ମସଲାଟିକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଟମାଟୋଟି ଆମର ସିଝି ଯାଇଛି। ଏବେ ମୁଁ ଏଥିରେ ଗରମ ମସଲା ପାଉଡ଼ର ଛୋଟ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ କିଛି ପାଣି ଦେଉଛି। ରଖିଥିବା ମୁଗ ଡାଲିକୁ ଦେଇଦେବା ଓ ଏହାକୁ ଭଲ ଭାବରେ ଏକାଠି ମିଶାଇଦେବା। ଅଳ୍ପ ସମୟ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା। ଚାଲନ୍ତୁ ଏବେ ଘୋଡ଼ଣୀ ବାହାର କରିନେଇ ପରିବା ଗୁଡ଼ିକୁ ଆମେ ଦେଇଦେବା। ଏହାକୁ ଭଲ ଭାବରେ ଚଲେଇ ନେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଟମାଟୋ ସିଝିବା ପାଇଁ ଅଳ୍ପ ଲୁଣ ପକାଇଥିଲି, ସେଇ ଅନୁସାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ସିଝିବାକୁ ଛାଡ଼ି ଦେଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇ ପରିବା ଗୁଡ଼ିକ ସିଝିବା ପାଇଁ ଅଳ୍ପ ସମୟ ଛାଡ଼ି ଦେଉଛି। ଚାଲନ୍ତୁ ଆମେ ଘୋଡ଼ଣୀ ବାହାର କରିନେଇ ଅଳ୍ପ ସମୟ ପାଇଁ ଚଲେଇ ନେବା। ଏହିପରି ଏହାକୁ ମଝିରେ ମଝିରେ ଚଲେଇ ନେବେ। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଉଛି ଓ ଏହାକୁ ଭଲ ଭାବରେ ଏକାଠି ଚଲେଇ ନେଉଛି। ଏବେ ମୁଁ ଏହାକୁ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେଉଛି। 10 ମିନିଟ୍ ହୋଇଗଲାଣି। ଚାଲନ୍ତୁ ଏବେ ଘୋଡ଼ଣୀ ବାହାର କରିନେଇ ଆମେ ଦେଖିନେବା। ଦେଖନ୍ତୁ, ପରିବା ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ବଡ଼ି ଦେଉଛି। ଆପଣମାନେ ଧନିଆ ପତ୍ର ବି ନେଇପାରିବେ, ଯେହେତୁ ମୋ ପାଖରେ ନାହିଁ ସେଥିପାଇଁ ମୁଁ ନେଇନି। ଏବେ ମୁଁ ଗ୍ୟାସ୍ ଅଫ୍ କରି ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ଆମର ଲାଉ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଏହା ଟୋଟାଲ 20 ମିନିଟ୍ ସମୟ ଲାଗିଛି ବନେଇବା ପାଇଁ। ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ଗରମ ଭାତ, ରୁଟିରେ ମଧ୍ୟ ଖାଇପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।